ସେଲୁଲାର ଜେଲ୍ ବା କଳାପାଣି ଭାବରେ ମଧ୍ୟ ଜଣାଶୁଣା, ଭାରତର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଏକ ଉପନିବେଶକାରୀ କାରାଗାର ଥିଲା। ଏହି କାରାଗାରକୁ ବ୍ରିଟିଶ ସରକାର ସୁଦୂର ଦ୍ୱୀପପୁଞ୍ଜକୁ ରାଜନୈତିକ ବନ୍ଦୀମାନଙ୍କୁ ନିର୍ବାସିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ। ତେବେ କଳାପାଣିର ଦଣ୍ଡ ଅଧିକ ଖରାପ ଥିଲା। ଅପରାଧୀଙ୍କ ଦ୍ୱାରା ମଧ୍ୟ ଭୟଭୀତ କରାଯାଉଥିଲା। ଏହି କଳା ପାଣିର ଦଣ୍ଡ କିଏ ପାଇଥାଏ ଆଉ ଯିଏ ବି ପାଇଥାଏ, ସେ ଆଉ ଫେରିନଥାଏ। ଏହି କାରାଗାରରେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ବହୁ ବିଶିଷ୍ଟ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କୁ କାରାଗାରରେ ରଖାଯାଇଥିବା ଜଣାପଡ଼ିଥିଲା। ଏହା ଭାରତର ବସ୍ତିଲ ଭାବରେ ବି ଜଣାଶୁଣା। ଏହା ବିଦେଶୀ ଶକ୍ତି ଦ୍ୱାରା ଦାସତ୍ୱରେ ରଖାଯାଇଥିବା ଲୋକଙ୍କ ସ୍ୱାଧୀନତା ପାଇଁ ସଂଗ୍ରାମର ସାଙ୍ଗର ସାକ୍ଷୀ ଥିଲା। ଏହି ଇତିହାସ ସଂଗ୍ରାମର ସାଙ୍ଗ ବର୍ତ୍ତମାନ ଏକ ଚଳପ୍ରଚଳ ପୁଅ ଏବଂ ଲୁମିରେ ଜୀବନ୍ତ ହୋଇଯାଇଛି, ଯାହାଦ୍ୱାରା ଦ୍ୱୀପ ଏବଂ ଜେଲର ଇତିହାସ ଉପରେ ଆଧାର କରି ଏହି ଶୋ ଚଳାଇଥାଏ। ଯେପରି ପୁରାତନ ପିପାଲ ଗଛ ଦ୍ୱାରା କୁହାଯାଇଛି, ତଥାପି ଜେଲରେ ଛିଡ଼ା ହୋଇଛି। ଏହି ଜେଲର କୋଠରୀ ବନ୍ଦୀ ଥିବା ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀକୁ ଅମାନୁଷିକ ଦୁଃଖ ପାଇଁ ସେଲୁଲାର ଜେଲ୍ ଏକ ମୂକଦର୍ଶକ ଭାବରେ ଛିଡ଼ା ରହିଛି। ଏପରିକି ବ୍ରିଟିଶ ଏବଂ ଜାପାନ ସରକାରଙ୍କ ଅତ୍ୟାଚାର ଏବଂ ଅତ୍ୟାଚାରର ଶିକାର ହୋଇ ସେମାନଙ୍କୁ ସେମାନଙ୍କର ପ୍ରାଧାନ୍ୟ ଜୀବନକୁ ବଳି ଦେବାକୁ ପଡ଼ିଥିଲା। ବିରାଟ କୋଠା ଦର୍ଶକଙ୍କୁ ଭୟ ଏବଂ ଏକ ସମ୍ମାନର ଭାବନା ପ୍ରଦାନ କରେ। ସେଲୁଲାରର ଜେଲ୍ ନିର୍ମାଣ 1896 ମସିହାରେ ଆରମ୍ଭ ହୋଇଥିଲା ଏବଂ 1990 ମସିହାରେ ଲିଆଲ ଲେଥ୍ରଜ କମିଶନଙ୍କ ପରାମର୍ଶ ଆଧାରରେ 1910 ମସିହାରେ ଏହା ସମାପ୍ତ ହୋଇଥିଲା। ତେବେ ସେଲୁଲାରର ଜେଲର ପ୍ରତ୍ୟେକ ଇଟା ପ୍ରତିରୋଧ, ଯନ୍ତ୍ରଣା ଏବଂ ବଳିଦାନ ଏକ ହୃଦୟ ପ୍ରଦର୍ଶନକାରୀ କାହାଣୀ ପାଇଛି। ବିଲ୍ଡିଂ ନିର୍ମାଣରେ ବ୍ୟବହୃତ ଇଟା ବର୍ମାଠାରୁ ଅଣାଯାଇଥିଲା, ଯାହା ଆଜି ମିଆଁମାର ଭାବରେ ବେଶ୍ ଜଣାଶୁଣା। 1857 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ ବ୍ରିଟିଶମାନଙ୍କ ଦ୍ୱାରା ଆଣ୍ଡାମାନରେ ସ୍ଥାପିତ ହୋଇଥିବା ଦଣ୍ଡବିଧାନ ହେଉଛି ୱିପର ଦ୍ୱୀପରେ ଥିବା ବିରାଟ ତଥା ଭୟଙ୍କର ଜେଲରେ ସ୍ୱାଧୀନତା ସଂଗ୍ରାମୀଙ୍କ ଯନ୍ତ୍ରଣାଦାୟକ କାହାଣୀର ଆରମ୍ଭ। ବ୍ରିଟିଶ ରାଜାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଦେଶପ୍ରେମୀଙ୍କୁ ଏହି ଜେଲକୁ ପଠାଯାଇଥିଲା, ଯେଉଁଠାରେ ଅନେକଙ୍କର ମୃତ୍ୟୁ ଘଟିଥିଲା। ଏହି କାରାଗାରଟି ଆଠଟି ଡେଣା ବିଶିଷ୍ଟ ତିନି ମହଲା ବିଶିଷ୍ଟ କୋଠା ଭାବରେ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଡେଣା କେନ୍ଦ୍ରୀୟ ଟାୱାରରୁ ଷ୍ଟାର ମାଛର ବାହୁ କିମ୍ବା ଚକ୍ରର ସ୍ପୋକ୍ ପରି ଲମ୍ବିଥିଲା। ଆଣ୍ଡାମାନ ଏବଂ ନିକୋବର ଗେଜେଟରେ 1908 ଅନୁଯାୟୀ ଜୀବନ ଦୋଷୀଙ୍କୁ ମାସ ମାସ ଜେଲରେ ରଖାଯାଉଥିଲା, ଯେଉଁଠାରେ ଅନୁଶାସନ କଠୋର ଥିଲା କିନ୍ତୁ କାର୍ଯ୍ୟ କଠିନ ନଥିଲା। ଏହାପରେ ସେମାନଙ୍କୁ 18 ମାସ ପାଇଁ ସମ୍ପୃକ୍ତ ଜେଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ କାମ କଠିନ ନଥିଲା କିନ୍ତୁ ଅନୁଶାସନ ଅପମାନଜନକ ଥିଲା। ପରବର୍ତ୍ତୀ 3 ବର୍ଷ ପାଇଁ ଦୋଷୀ ସାବ୍ୟସ୍ତ ବ୍ୟକ୍ତିମାନେ ବ୍ୟାରେକରେ ରାତିରେ ରହି ତଦାରଖର ଶ୍ରମକୁ ବାହାରକୁ ଯାଆନ୍ତି। ସେହି ପରିଶ୍ରମ ପାଇଁ ସେ ପୁରସ୍କାର ପାଇଲେ, କିନ୍ତୁ ତାଙ୍କର ଦକ୍ଷତା ଅଧ୍ୟୟନ କରାଯାଇଥିଲା। ପରବର୍ତ୍ତୀ 5 ବର୍ଷ ମଧ୍ୟରେ ସେ ଜଣେ ଶ୍ରମିକ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ କ୍ଷୁଦ୍ର ତତ୍ତ୍ୱାବଧାନ ତଥା ସହଜ ଶ୍ରମର ଯୋଗ୍ୟତା ପାଇବାକୁ ଯୋଗ୍ୟ ହୋଇଥିଲେ। ଅଳ୍ପ ବିଳାସପୂର୍ଣ୍ଣତା ପାଇଁ କିମ୍ବା ସ୍ୱତନ୍ତ୍ର ସେଭିଂ ବ୍ୟାଙ୍କରେ ସଞ୍ଚୟ କରିବାକୁ ମଧ୍ୟ ସେ ବହୁତ କମ୍ ଭତ୍ତା ପାଇଥିଲେ। ପରିବହନରେ 10 ବର୍ଷ ପୂରଣ କରିବା ପରେ ସେ ଛାଡ଼ିବାକୁ ଟିକେଟ୍ ପାଇଥିଲେ। କିନ୍ତୁ ସେ ମୁକ୍ତ ନଥିଲେ, କୌଣସି ନାଗରିକ ଅଧିକାର ନଥିଲା ଏବଂ ସେ ବସ୍ତି ବାସିନ୍ଦା ଛାଡ଼ି ପାରିନଥିଲେ କିମ୍ବା ନିଷ୍କ୍ରିୟ ହୋଇପାରିନଥିଲେ। ଅନୁମୋଦିତ ଆଚରଣ ସହିତ ସମାଧାନରେ 20ରୁ 25 ବର୍ଷ ବିତାଇବା ପରେ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ଜଣେ ଆତ୍ମସମର୍ଥକ ଥିବାବେଳେ ତାଙ୍କୁ ପ୍ରଥମେ ଘର, ଖାଦ୍ୟ ଏବଂ ଉପକରଣ ସାହାଯ୍ୟ କରାଯାଇଥିଲା ଏବଂ କୌଣସି ଟିକସ କିମ୍ବା ସେସ୍ ସେ ଦେଇନଥିଲେ। କିନ୍ତୁ 3ରୁ 4 ବର୍ଷ ପରେ କିଛି ସର୍ତ୍ତ ଅନୁଯାୟୀ ତାଙ୍କୁ କୌଣସି ସହାୟତା ବି ମିଳିନଥିଲା। ପ୍ରତ୍ୟେକ ଜନସାଧାରଣଙ୍କ ଦେୟ ଉପରେ ଚାର୍ଜ କରାଯାଇଥିଲା, ଯାହା ତାଙ୍କୁ ଦାବି କରାଯାଇପାରେ ଏବଂ ସେ ଜଣେ ମୁକ୍ତ ବ୍ୟକ୍ତି। ସେମାନଙ୍କ ସହିତ 6000 ଦୋଷୀ ଥିଲେ। ତେବେ କେତେକ ସେଲୁଲାର ଜେଲର ଏବଂ ସ୍ଥାନୀୟ ଜନ୍ମିତ ଜନସଂଖ୍ୟାର 12,000 ଜଣ ଥିଲେ। କୌଣସି ଗୁଳିଚାଳନା କରାଯାଇ ନାହିଁ ଏବଂ ଟେଲିଗ୍ରାଫି ଅଫିସ ଦ୍ୱାରା ଟେଲିଗ୍ରାଫି ଅଫିସ ବି ଉଡ଼ାଇଥିଲା। ତେବେ ସହଯୋଗ ବିସ୍ତାର କରିବାକୁ ଏବଂ ଶାନ୍ତିରେ ଆଶା କରିବାକୁ ଏବଂ ସହଯୋଗ କରିବାକୁ ଇଚ୍ଛୁକ ଥିଲେ। ତେବେ ଜାପାନୀମାନେ ଜଳପ୍ରପାତ ଏବଂ ପକ୍ଷୀକୁ ଗିରଫ କରିବା ଆରମ୍ଭ କଲେ। ସେଲୁଲାର ଜେଲର ଦୋଷୀମାନଙ୍କୁ ପୁନଃ ଥଇଥାନ କରିଥିଲେ। ଯଦି ଏହା ସହଯୋଗ ହୁଏ, ତେବେ ଭୟ କରିବାର କିଛି ନାହିଁ ବୋଲି ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ଜାପାନୀମାନେ କାହାକୁ ସନ୍ଦେହରେ ଛାଡ଼ିନଥିଲେ ଯେ ସେମାନେ ଏକ ବିଜେତା ସୈନ୍ୟ ଅଟନ୍ତି। ଜନସାଧାରଣଙ୍କୁ ଆତଙ୍କିତ କରିବାର ପ୍ରଥମ କାର୍ଯ୍ୟ ପରି ସେମାନେ ଶକ୍ତି ସହିତ ବେତାର ଯୋଗାଯୋଗ ଉଦ୍ୟମ ଅଭିଯୋଗରେ ମେଜର ବାନଙ୍କ ମୁଣ୍ଡ କାଟିଲେ। ଏପରି ବର୍ବରତା ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ କାଟିବା ପୂର୍ବରୁ ଖାଲି ହାତରେ ଆଣ୍ଠୁ ଏବଂ କାନ୍ଧ ଭାଙ୍ଗିବା, ଖଣ୍ଡା ଦ୍ୱାରା ମୁଣ୍ଡ କାଟିବା। କିଛି ସମୟ ପରେ ଭାରତୀୟଙ୍କ ବିରୋଧରେ ପ୍ରତିଶୋଧ ଆରମ୍ଭ ହେଲା।
ଜିବି ପାନ୍ଥ ହସ୍ପିଟାଲକୁ ଯିବା ପାଇଁ ସେଲୁଲାର ଜେଲର ଏକ ତୃତୀୟ ୱିଙ୍ଗ ବର୍ତ୍ତମାନ ବିସର୍ଜନ କରାଯାଇଛି। ଯୁଦ୍ଧ ବନ୍ଦୀମାନଙ୍କ ସହ ମୁକାବିଲା ପାଇଁ ସ୍ଥାପିତ ମିଲିଟାରୀ ପ୍ରତିଷ୍ଠାନ ପ୍ରାୟ 20,000 ଏବଂ ଯୁଦ୍ଧ ଅପରାଧ ଫେବୃଆରୀ 1946ରେ ଏନ୍.କେ. ପାର୍ଟନରଙ୍କ ସହ ସିଭିଲ ଆଡମିନିଷ୍ଟ୍ରେସନ ପାଇଁ ଉପାୟ ଅବଲମ୍ବନ କରିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।